ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଜଲ୍ଦି ଉଠି ପଡ଼ିଛି, କାରଣ ଆମର ମ୍ୟୁନିସିପାଲିଟିରେ କି ଡିୟୁଟି ପଡ଼ିଲା, ନୂଆ ଡିୟୁଟି ଗୋଟେ ପକାଇ ଦେଇଛନ୍ତି, ଯେଉଁଟାକି ଭତ୍ତା ଟଙ୍କା ବାଣ୍ଟିବୁ। ତ ଜଲ୍ଦି ଜଲ୍ଦି ଆମେ ଏଇଠି ଖାଇବା ଖାଇଦେଲୁ, ଯେଉଁଟାକି ମୁଁ ନିଜେ ତିଆରି କରିନି, ସାହୁ ବାବୁ କିଣିକି ନେଇ ଆସିଲେ।
ଇଡଲିଟା ଫୁଲିଛି ନା ଭଲ। କୋଉଠିକି ଆସିଥିଲୁ ବାବା?
ଅଫିସରେ ପହଞ୍ଚିଗଲୁ ଯାଇକି। ଅଫିସରେ ପହଞ୍ଚି ସାରିକି ତାର ଗୁଡ଼ାଏ କାମ।
ବନ୍ଦେ ମାତରମ୍ ନାଚିନି ଟିକେ।
ଆଉ ଆମ ଅଫିସ ଟିକେ ଦେଖିଦିଅନ୍ତୁ। ଇଏ ମୋ ସହିତ ଯାଇଥିଲା ଆମ ଗେଲନ। ତାର ପହଞ୍ଚିଗଲୁ, ଲୋକମାନେ ସବୁ ଆସିକି ବସିଗଲେଣି। ଆଉ ଆମେ ସବୁ ଭାଗ ଭାଗ ହେଇକି ବସିଯିବୁ ଆମ ଚେୟାର ଟେବୁଲ ମାଣ୍ଡି ବସିକି। ଆଉ ତାପରେ କ'ଣ କରିବୁ ନା ଭତ୍ତା ଟଙ୍କା ବାଣ୍ଟିବୁ। ଯେଉଁମାନେ ଅଛନ୍ତି ନୂଆ ଭତ୍ତା ଯେଉଁମାନଙ୍କର ହେଲା, ସେମାନଙ୍କର ବିକଳାଙ୍ଗ ଲୋକମାନେ, ଆଉ ବୟସ୍କ ଲୋକମାନେ।
ଭଲ।
ଏଠି ଛୋଟିଆ ପ୍ରୋଗ୍ରାମ୍ କରାହେବ। ଖାଇବା ବ୍ୟବସ୍ଥା ବି ହେଇଛି, ଟିଫିନ୍ ବ୍ୟବସ୍ଥା। ଆଉ ଚାଲନ୍ତୁ, କ'ଣ କ'ଣ ହେଉଛି ମୁଁ ଦେଖେଇଦେବି ଆପଣଙ୍କୁ। ତାପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହେଉଛି ଜାଣିପାରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆମେ କେତେ ପରିଶ୍ରମ କରୁଛୁ, ତାପରେ ଯାଇକି ନିଜ ଘର କାମ, ନିଜ ଛୁଆ ପିଲା ସମସ୍ତଙ୍କ ଦାୟିତ୍ୱ ନେଉଛୁ। ଆମ ସାଥୀ ସୁପରଭାଇଜର ସବୁ ଆସିଗଲେଣି।
ଜିଲ୍ଲାଧିକାରୀ
ତାଙ୍କ ଆଧାର କାର୍ଡ ଖାଲି ୟା ଭିତରେ ପୂରେଇକି ଦେଇଦବ।
ବୟସଟା ପଡ଼ିବ ପକେଇବା। ଭତ୍ତାର ନାମ, BPL number, ମଞ୍ଜୁରୀ ତାରିଖ, ଜିଲ୍ଲା, ଆଉ କ'ଣ ସୋର ମ୍ୟୁନିସିପାଲିଟି।
18 ନମ୍ବର ୱାର୍ଡର ପାରିଷଦ ପାଇଁ ଗୋଟିଏ ପାଇଁ ଅନୁରୋଧ କରୁଛି, ତାଙ୍କ ଅଭିଭାଷଣ ନିହାତି ରଖିବା।
ଜଗବନ୍ଧୁ ସାହୁ, ହାଡ଼ିବନ୍ଧୁ ସାହୁ।
ଧନ୍ୟବାଦ। ମଞ୍ଚସୀନ ସମସ୍ତଙ୍କୁ ଓଡ଼ିଶାର ସ୍ଲୋଗାନ। ମ୍ୟୁନିସିପାଲିଟି ଆସିଥିବା ସମସ୍ତ
ରାମଚନ୍ଦ୍ର ଦାସ।
ସରକାରଙ୍କର ବହୁତ ବର୍ଷ ପରେ ଫାଇନାଲି ଆମର ଭତ୍ତା ସମସ୍ତଙ୍କର ଅଛି, ଦିବ୍ୟାଙ୍ଗ ଭତ୍ତା ହଉ ୟା ଆମର ବିଧବା ଭତ୍ତା ହଉ ୟା ଓଲ୍ଡ ଏଜ୍ ଭତ୍ତା ହଉ, ଆପଣଙ୍କର 500 ଟଙ୍କା ବଢ଼ିଲା। ତ ଆଜି ଆମେ ଆମ ସୋର ପୌରପାଳିକାର।
ବିନୋଦ କୁମାର
ଘର କେତେ କାମ, 2:30, 2ଟା ହେଲାଣି, 11ଟା ବେଳେ।
ଆସିକି ତାପରେ ଘରେ ରୋଷେଇ ଷ୍ଟାର୍ଟ। ସାହୁ ନେଇ ଆସିଛନ୍ତି ମାଛ।
ପୁରା ଛାଣି ନେଇଛି କଡ଼କଡ଼ିଆ କରିକି ମାଛକୁ ସବୁ।
ତାକୁ ଟିକେ ଛାଣିଦେବା। ଛାଣି ଦେଇ ସାରିକି ରୋଷେଇ ଷ୍ଟାର୍ଟ। ଏପଟେ ମୁଁ ଭାତ ବି ବସେଇ ଦେଇଛି।
ମାଛ ଆଇଟମ୍ ଆଜି ହବ ମାନେ ପୁରା ମନ ଦେଇକି ରୋଷେଇ କରିବି ଆଉ।
ଛଣା ବି ଚାଲିଛି। ଭୋକ ଟିକେ ଜୋରରେ ଲାଗିଲାଣି, କ'ଣ କରିବା? ସବୁଆଡ଼େ ତ ଡିୟୁଟି ବଜାଇବା ପାଇଁ ହେବ ନା। ମୁଣ୍ଡ ଦୁଇଟାକୁ ଭଲିକି ଟିକେ ଛାଣିବା ପାଇଁ ହେବ, କାରଣ ସାହୁ ବାବୁ ପୁରା ମାନେ କହିଲେ କି ମୁଣ୍ଡଟାକୁ ପୁରା ଭଲିକି କୁଡ଼କୁଡ଼ିଆ କରିଦେବୁ, ପୁରା ମୁଁ ଚୋବେଇକି ଖାଇଦେବି ଯେମିତି।
ମାଛ ଛାଣିବା ଚାଲିଲା।
ଚାଲନ୍ତୁ।
ଏପଟେ ପୁଣି ଭାତ ବସେଇ ଦେଇଛି, ଭାତ ବି ଫୁଟି ଆସିଲାଣି।
ଭାତ ମୋର ଫୁଟି ଆସିଲାଣି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ thank you, ଧନ୍ୟବାଦ।